ପରିଚୟ ଦେବେ।
ଶେଷଦେବ ଯଜ୍ଞକାମ ଦେଓ, ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘର ଆବାହକ ଅଛି।
କ'ଣ ଆପଣଙ୍କର ସମସ୍ୟା ରହିଛି, ଆଜି ଆସିଛନ୍ତି ଗଣମାଧ୍ୟମ ସାମ୍ନାକୁ?
ତ ଯେତେବେଳେ ଜୁନିୟର ଟିଚର ଯୋଜନା ଭିତ୍ତିକ ଭାବେ ସରକାର ନିଯୁକ୍ତି ଦେଲେ, ସେତେବେଳେ ସରକାରଙ୍କ ମ୍ୟାନିଫେଷ୍ଟୋରେ ଥିଲା ରେଗୁଲାର କଥା, ଯେ ସମାନ କାମକୁ ଆମେ ସମାନ ଦରମା ଦେବୁ। ସେଇ ଗୋଟିଏ ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ କରିବା କଥା ଚିନ୍ତା କରୁଛୁ। କରୁଥିଲା ବେଳେ ସରକାର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ଛନ୍ଦି ଦେଇଛନ୍ତି ଆଣିକି, ତାକୁ ନେଇକି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ଏ ସମସ୍ୟାର ସମାଧାନ କରନ୍ତୁ। ପ୍ରଥମ କଥା ହେଲା ଯେ ସରକାର ଆମକୁ ଉଚ୍ଚଶିକ୍ଷା କରିବା ପାଇଁ NOC ଦେଉନାହାନ୍ତି, ଯେ ଯେତେବେଳେ କି ଡିଷ୍ଟାନ୍ସ ଏଜୁକେସନ୍ ଯେଉଁ ଅଛି, ଦୂର ନିରନ୍ତର ଶିକ୍ଷା ଅଛି, ଇଗ୍ନୋରେ ହେଉ, ସରକାରଙ୍କର ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ବି ଚାଲୁଛି ଦୂର ନିରନ୍ତର ଶିକ୍ଷା। ସେ ଶିକ୍ଷା ଗ୍ରହଣ କରିବା ପାଇଁ ଯେଉଁମାନେ ଚାକିରି କରିଛନ୍ତି ସେଇମାନେ ହିଁ ଗ୍ରହଣ କରିବେ, କିନ୍ତୁ ସେଇ ଯେଉଁ ଶିକ୍ଷା ଗ୍ରହଣ କରିବା ପାଇଁ ଆମକୁ ପରମିସନ୍ ହିଁ ମିଳୁନାହିଁ। ଗୋଟେ ଆମକୁ ଅନୁମତି ପତ୍ର ଦିଆଯାଉନି ଯେ ତୁମେମାନେ ଉଚ୍ଚଶିକ୍ଷା ଗ୍ରହଣ କରିପାରିବ ବୋଲି। ୟାକୁ ନେଇକି ବାରମ୍ବାର ଆମେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଯାଇଛୁ ଏବଂ ଓସେପା ଅଭିଯୋଗ ପ୍ରକୋଷ୍ଠରେ ବି ଅଭିଯୋଗ ଦେଇଛୁ, କିନ୍ତୁ ତାର ଫଳାଫଳ କିଛି ନାହିଁ। ଦ୍ୱିତୀୟ କଥା, ଏଇ ସରକାର ଆସିବା ପରେ ଆଉ ଗୋଟେ କଥା ଉଠେଇଲେ ଯେ ଯେଉଁମାନେ ମ୍ୟାଡ଼ାମ୍ ମାନେ ଅଛନ୍ତି ବା ଯେଉଁ ମହିଳାମାନେ ଅଛନ୍ତି, ସେମାନଙ୍କର ଯେଉଁ ମାସିକ ଋତୁସ୍ରାବ ଜନିତ ଏକ ଏକ୍ସଟ୍ରା ଛୁଟି ଦିଆଯାଉ। 12ଟା ଛୁଟି ସେମାନଙ୍କୁ ଦିଆଗଲା। କିନ୍ତୁ ଆମେ କନିଷ୍ଠ ଶିକ୍ଷକ ଯୋଜନା ଭିତ୍ତିକ ବୋଲିକି ବହୁ ଜିଲ୍ଲାରେ ମ୍ୟାଡ଼ାମମାନଙ୍କୁ ସେ ଛୁଟି ବି ମିଳୁନାହିଁ। ଯେତେବେଳେ ଏମାନେ ଆପ୍ଲାଏ ବି କରୁଛନ୍ତି, ସେତେବେଳେ ସେ ସିଧାସଳଖ ଭାବେ ମନା କରିଦିଆହେଉଛି ଯେ ତୁମେମାନେ ଯୋଜନା ଭିତ୍ତିକ ଭାବେ ପାଇଛ, ତୁମକୁ ଛୁଟି ଯେଉଁ ଏକ୍ସଟ୍ରା ଲିଭ୍ ଅଛି ସେଟା ମିଳିବ ନାହିଁ। ଏଇ ଦୁଇଟା ସମସ୍ୟାକୁ ନେଇକି ଆମେ ଯେତେ ଥର ସରକାରଙ୍କୁ ଭେଟିଲା ପରେ ପୁନର୍ବାର ଗୋଟେ ସମସ୍ୟା ରୂପେ ଉଭା ହେଇଛି, ସେଟା ହେଉଛି ବଦଳି ପ୍ରକ୍ରିୟା। ଗୋଟିଏ ଛାତ ତଳେ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଏବଂ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଶିକ୍ଷକତା କରୁଛନ୍ତି, କିନ୍ତୁ ଉଭୟଙ୍କ ପାଇଁ ବଦଳିର ନୀତି ଅଲଗା। ସେମାନଙ୍କର ଦରମା ଅଧିକ। ଆମେ ସେ କଥା କହୁନାହୁଁ ଯେ ସେମାନଙ୍କୁ କାହିଁକି ମିଳିଲା, ଆମକୁ ମିଳିଲା ନାହିଁ, ତା ନୁହଁ। ଗୋଟିଏ ଛାତ ତଳେ ଯେତେବେଳେ ଉଭୟ ଶିକ୍ଷା ଦିଆଯାଉଛି, ପ୍ରାରମ୍ଭିକ ଶିକ୍ଷା ଦିଆହେଉଛି, ଉଚ୍ଚ ଶିକ୍ଷା ଦିଆହେଉଛି, ସେତେବେଳେ ଶିକ୍ଷକମାନଙ୍କ ପ୍ରତି ଯେଉଁ ବଦଳି ନୀତି ଅଛି ସେଟା ଭିନ୍ନ ଭିନ୍ନ ପ୍ରକାରର ବଦଳି ନୀତି ଅଛି। ଯେଉଁମାନେ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକତା କରୁଛନ୍ତି ସେମାନଙ୍କ ବଦଳି ନୀତି ଯାହା ଯେମିତି ଥିଲା 2023 ମସିହାରେ ସେମିତି ହିଁ ଅଛି। କିନ୍ତୁ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶିକ୍ଷକର ଯେଉଁ ବଦଳି ପ୍ରକ୍ରିୟା ଅଛି, ସେ ବଦଳି ପ୍ରକ୍ରିୟାକୁ ସରକାର ପରିବର୍ତ୍ତିତ କରିଦେଇଛନ୍ତି। ସେଥିରେ ସିଧାସଳଖ ଭାବେ ଲେଖିଦେଇଛନ୍ତି ଯେ ଯଦି ଯେଉଁ ସ୍ପାଉସ୍ କେସ୍ ଟ୍ରାନ୍ସଫର ହେଉଛି ବା ଯେଉଁ ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ଯେଉଁ ଆମର ଯେଉଁଟା ରହିଛି କି 1962 ମସିହାରୁ ଅଛି, ସେଥିରେ ସରକାର ପରିବର୍ତ୍ତନ ଆଣିଛନ୍ତି ଯେ କେବଳ କେବିକେ, କେବିକେ ପ୍ଲସ୍ ଏବଂ ଟିଏସ୍ପି ଏଇ ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେଇ ଜିଲ୍ଲା ଗୁଡ଼ିକରେ ହିଁ ସ୍ପାଉସ୍ କେସ୍ରେ ଆପଣ ଆପ୍ଲାଏ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯଦି ଆପଣ ଯେଉଁ ଜିଲ୍ଲାରୁ ଆପ୍ଲାଏ କରନ୍ତୁ, ଆପଣଙ୍କ ହଜବେଣ୍ଡ କିମ୍ବା ୱାଇଫ୍ ଯଦି ସେଇ କେବିକେ ଏବଂ କେବିକେ ପ୍ଲସ୍ ଏବଂ ଟିଏସ୍ପି ଜିଲ୍ଲାରେ ଅଛନ୍ତି, ଆପଣ ସେଠିକି ଟ୍ରାନ୍ସଫର ହେବେ, ଆପଣ କେହି କୋଷ୍ଟାଲ ଜିଲ୍ଲାକୁ ଆସିପାରିବେ ନାହିଁ। ଉପକୂଳ ଜିଲ୍ଲାରେ ଯେଉଁମାନେ ଅଛନ୍ତି ସ୍ୱାମୀ ସ୍ତ୍ରୀ, ସେମାନଙ୍କ ପ୍ରତି ବି ଅନ୍ୟାୟ ଯେ ସେମାନଙ୍କୁ ଏଇ ଯେଉଁ ସ୍ପାଉସ୍ କେସ୍ ଟ୍ରାନ୍ସଫରରେ ଆଲାଉ ହିଁ କରାଯାଉନି। ଆଉ ଗୋଟେ ସରକାର ରଖିଲେ ଯେ ମ୍ୟୁଚୁଆଲ ଟ୍ରାନ୍ସଫରଟା କେତେବେଳେ ହୋଇପାରିବ ନା ଯେତେବେଳେ ଆମେ ଚାକିରିର ବର୍ଷେ ପରେ ହେଇପାରିବ। ମ୍ୟୁଚୁଆଲ ଟ୍ରାନ୍ସଫରରେ ସରକାର କେବଳ ସେ ଜାଗାରେ ଯିଏ ଅଛି ତାକୁ ଏ ଜାଗାକୁ ଆଣିବେ, ଯାଜପୁରରେ ଯିଏ ଅଛି ତାକୁ କଟକକୁ ନେବେ, କଟକରେ ଯିଏ ଅଛି ତାକୁ ଯାଜପୁରକୁ ଆଣିବେ, ସେମ୍ କାଟାଗୋରୀ, ସବୁକିଛି ସମାନ। କିନ୍ତୁ ଏଇଟାକୁ କରିବା ପାଇଁ ମଧ୍ୟ ସରକାର ବର୍ଷେରୁ ଅଧିକ ମାନେ ଯେ ପର୍ଯ୍ୟନ୍ତ ବର୍ଷେ ହେଇନାହିଁ ସେ ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ନାହିଁ। ତ ବାରମ୍ବାର ଅଭିଯୋଗ କରିବା ପରେ, ବାରମ୍ବାର ଆଲୋଚନା କଲା ପରେ, ଏଇ ଯେଉଁ NOC ଆଉ ଆମର ଏକ୍ସଟ୍ରା ଲିଭ୍ କଥା ଆମେ ପାଖାପାଖି ନଭେମ୍ବର ମାସରୁ କହିଲୁଣି, ସେତେବେଳୁ ବି ଆମେ ବାରମ୍ବାର ରେଗୁଲାର କଥା ବି କହୁଛୁ, କିନ୍ତୁ ସରକାର ୟା ଉପରେ ଆଲୋଚନା ନ କରିବା ଏବଂ ଆମ ସମସ୍ୟାର ସମାଧାନ ନ କରିବା ନିହାତି ଭାବେ ଦୁର୍ଭାଗ୍ୟପୂର୍ଣ୍ଣ। ଆମେ କେବଳ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯଥାଶୀଘ୍ର ସରକାର ଏ ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆଗାମୀ ପର୍ଯ୍ୟାୟରେ ଆମେ ଏ କଥାକୁ ନେଇକି ରାଜରାସ୍ତାକୁ ଓହ୍ଲାଇବୁ। ରାଜରାସ୍ତାକୁ ଓହ୍ଲାଇବାରେ ବି ସରକାର ଆଉ ଗୋଟେ ମାନେ ନୀତି ଆପଣେଇଛନ୍ତି ଯେ ଆମକୁ ପରମିସନ୍ ହିଁ ମିଳୁନି ଧାରଣା ଦେବା ପାଇଁ। ଯେତେବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଗୋଟେ ଗୋଷ୍ଠୀ, ଯେତେବେଳେ ଗୋଟେ ଶିକ୍ଷକ ସମାଜ ନିଜର ଦାବି ଜଣାଇବା ପାଇଁ ଆସୁଛି, ନିଜର କଥା ଜଣାଇବା ପାଇଁ ଆସୁଛି, ସେତେବେଳେ ତାକୁ ଅନୁମତି ପତ୍ର ଧାରଣା କରିବାକୁ ଅନୁମତି ପତ୍ର ଦିଆଯାଉନି। ଆମେ ଅନୁମତି ପତ୍ର ମାଗିଲୁ, ଆମକୁ କୁହାଗଲା ଇଣ୍ଟରନାଲ ସିକ୍ୟୁରିଟି ଅଛି, ଏକ୍ଜାମ୍ ଅଛି, ତୁମେ ଦେଇପାରିବନି। ଆମେ ମାନିଲୁ ସେ କଥାକୁ ଯେ ସରକାର ଠିକ୍ କହୁଛନ୍ତି, ଏକ୍ଜାମ୍ କରିବା, ଯାହା ବି ଯାହାର ଏକ୍ଜାମ୍ ଡ୍ୟୁଟି ଥିଲା ସେମାନେ କଲେ। ଏକ୍ଜାମ୍ ଡ୍ୟୁଟି କରିସାରିବା ପରେ ପୁଣି ମେ ମାସରେ ଛୁଟି ପଡ଼ିଲା। ଆମେ କହିଲୁ ସାର୍, ଆମେ ଏବେ ଆନ୍ଦୋଳନ କରିବୁ। ନାଇଁ, ମେ ମାସରେ ଛୁଟି ଦେବେ ମାନେ ଗରମ ଗୁଳୁଗୁଳି ହେଉଛି, ଏପଟେ ଜୀବନ ମରିଯାଉଛି, ତମେ ଆମକୁ ଅଟକଉଛ, ଏଇ କଷ୍ଟ ଯନ୍ତ୍ରଣା ପାଇଁ ଅଟକଉଛ ଯେ ସହଜରେ 13,000 14,000ରେ ଆମକୁ କ'ଣ କରୁଛ, ମାନେ ଗତି ଶ୍ରମିକ ଭଳିଆ ଖଟା ଯାଉଛି। ସେ କଥାକୁ ଯେତେବେଳେ ଆମେ ଉଠେଇବା ପାଇଁ ବି ଚାହୁଁଛୁ, ଆମକୁ ଅନୁମତି ଦିଆଯାଉନି। ଏବେ ଯଦି ସରକାର ଏ ସବୁ ସମସ୍ତ କଥାକୁ ସରକାର ବିଚାର ନ କରନ୍ତି, ତ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଧାରଣା ଦେବୁ ଏବଂ ଛୁଟି ସମୟରେ ଧାରଣା ଦେବୁ। ଯଦି ଛୁଟି ସମୟରେ ବି ସରକାର ଧାରଣା ଦେବାକୁ ନ ଦେବେ, ଯଦି ଛୁଟି ସମୟରେ ଆମର ଯେଉଁ ଧାରଣା ଚାଲିବ, ସେ ଧାରଣାକୁ ଯଦି ସରକାର ସେ ଦାବି ନ ଶୁଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବିଦ୍ୟାଳୟ ସ୍କୁଲ ବନ୍ଦ କରିକି ରାଜରାସ୍ତାକୁ ଓହ୍ଲେଇବୁ।